ରାଗିକି ମତେ ଆଜି ପୁରା କଚାଡ଼ି ଦେଲା। ଲଗାତାର ଚାରିଟା କ୍ଲାସ କଲା ପରେ ଆମ ମୁଣ୍ଡ ତ ପୁରା ହ୍ୟାଙ୍ଗ ହେଇଗଲା। ସେଥିପାଇଁ ପଡିଆ ଆଡେ ମାଡିଗଲୁ ମୁଣ୍ଡକୁ ରିଫ୍ରେଶ କରିବାକୁ। ଆପଣ ମାନେ ଭାବୁଛନ୍ତି ନା ଇଏ ଏତେ ଲାଜ କଣ ପାଇଁ କରୁଛି? ଆଚ୍ଛା ହଉ, ଆପଣ ମାନେ କୁହନ୍ତୁ, ଚାଲି ଯାଉଥିବା ଝିଅ ଆଗରେ ଯଦି ତା ବର ପଳେଇ ଆସିବ, ତାହେଲେ ତା ଅବସ୍ଥା କଣ ହବ? ଆରେ ହେଇ, ମୁଁ ତ ଭାବୁଥିଲି ଏଠି ଖାଲି ତା ବର ଅଛି ବୋଲି, କିନ୍ତୁ ଦେଖିଲା ବେଳକୁ ଏଠି ତ ତାକୁ ପୁରା ତା ଶାଶୁଘର ଲୋକ ଜଗିକି ବସିଛନ୍ତି। ହେଲେ ମୁଁ ଏ କଥା ବୁଝିପାରୁନି ଯେ ତା ଶାଶୁଘର ଲୋକଙ୍କୁ ଦେଖିକି ଇଏ ଏମିତି ଛାନିଆ କାଇଁ ହଉଛି? ଛାନିଆ ତ ହେଲା ହେଲା, ଶେଷରେ କିଲକାଛିଆ ହେଇକି ଦୌଡ଼ିଲା। ପଡିଆରେ ପହଞ୍ଚି ଏଲିନାକୁ କହିଲି, ଏତେ ହୃଷ୍ଟପୃଷ୍ଟ ଚେହେରା ପାଇକି ଲାଭ କଣ? ଯଦି ତୁ ମତେ ଏଇଠୁ ତଳକୁ ଆଣିପାରିବୁନି। କହିଦେଲି ସିନା, ହେଲେ ଡର ଲାଗୁଛି। କୋଉ ଭଳି ଭାବରେ ତାକୁ ବେଜିତ କରିଛି ନା, ଯଦି ରାଗରେ କଚାଡି ଦବ ତାହେଲେ ଯୋଉ ଦି ଖଣ୍ଡ ହାଡ ଅଛି ସେ ବି ଗୁଣ୍ଡ ହେଇଯିବ। ଆଚ୍ଛା ହଉ, ଦେଖା ହବ ନେକ୍ସଟ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ।